ବର୍ଷ ତଳେ ସ୍ୱାମୀ ପାଗଳ କୁକୁର କାମୁଡ଼ାରେ ମୃତ୍ୟୁବରଣ କରିଥିଲେ। ଆଉ ଏବେ ବିଷାକ୍ତ ସାପ କାମୁଡ଼ାରେ 5 ବର୍ଷର ପୁଅ ବି ଚାଲିଗଲା। ଏତେ ବଡ଼ ଦୁନିଆରେ ସମ୍ପୂର୍ଣ୍ଣ ଏକା ହୋଇଗଲେ ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଡିଗିରିପାହି ଗାଁର ସ୍ୱର୍ଗତ ଗଣେଶ ମାଝୀଙ୍କ ପତ୍ନୀ। ଆଉ ନିଜର ଭଙ୍ଗା କୁଡ଼ିଆ ଆଗରେ ବସି ଝୁରି ହେଉଛନ୍ତି ନିଜ ସ୍ୱାମୀ ଓ ପୁଅକୁ। ସ୍ୱାମୀ ଗଣେଶ 3 ବର୍ଷ ପୂର୍ବରୁ ପାଗଳ କୁକୁର କାମୁଡ଼ାରେ ଆରପାରିକୁ ଚାଲିଯାଇଥିଲେ। ଏହାପରେ ଏକମାତ୍ର ପୁଅ ସୁରେନ୍ଦ୍ର ହିଁ ତାଙ୍କର ସାହା ଭରସା ଥିଲା। କିନ୍ତୁ ସେ ବି ଦାଣ୍ଡରେ ଖେଳୁଥିବା ସମୟରେ ବିଷାକ୍ତ ସାପ କାମୁଡ଼ାରେ ମୃତ୍ୟୁବରଣ କରିଛି। ପ୍ରଥମେ ତ ପୁଅକୁ ସାପ କାମୁଡ଼ିଛି ବୋଲି ମା ବିଶ୍ୱାସ କରିନଥିଲେ। କିନ୍ତୁ ଧୀରେ ଧୀରେ ସୁରେନ୍ଦ୍ରଙ୍କ ଶରୀର ନୀଳ ପଡ଼ିବା ସହ ଯନ୍ତ୍ରଣା ହେବାରୁ ଗୁଣିଆକୁ ଡାକି ଝଡ଼ାଫୁଙ୍କା କରିବା ପରେ ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ସିଂଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଗଣେଶଙ୍କ ପତ୍ନୀ ଅତ୍ୟନ୍ତ ଗରିବ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।
ସେ ଖେଳୁଥିଲେ, ଏଇ 4.5-5 ବର୍ଷ ପିଲା। ଯେତେବେଳେ ତା ଗୁଟି ଖେଳୁଥିଲେ, ଖେଳିଲା ବେଳେ ତା ଗୁଟିଟା ଗଡ଼ି ଯାଇଛି, ଗୋଟେ ଛିଟା ବାଡ଼ ଥିଲା। ତାପରେ ସେଠି ମୂଷା ଗାତ ଥିଲା, ଗୋଟେ ହାତ ପୁରି ଦେଇଛି, ସାପ କାମୁଡ଼ି ଦେଇଛି। କାମୁଡ଼ିବାରୁ ତା ମାଆକୁ କହିଛି, ମା ଓ ସେତେ ଇଏ କନି କେଠି କାଠି ପାଟିରେ ବାଜିଛି। ଦେଖିଲା ବେଳକୁ ସାପ ବି ନଥିଲା, ଗାତ ଭିତରେ ଥିଲା। ତାପରେ ଚେତା ଯେତେ ଚେତା ଶୂନ୍ୟ ହେଇଛି, ତାପରେ ତାକୁ ମେଡ଼ିକାଲ, ବସ୍ତା ମେଡ଼ିକାଲକୁ ନିଆ ହେଇଥିଲା। ତାପରେ ସେଠି ଡେଥ୍ କରିଦେଇଛନ୍ତି। କାରଣ ଆମେ ଚାହୁଁଛୁ ଗାଁର ଲୋକ ମାନେ ତରଫରୁ ଯଦି ଏ ଗରିବ ଅସହାୟ ଲୋକମାନେ ଯଦି ଟିକେ ସାହାଯ୍ୟ ପାଇପାରିଥାନ୍ତେ, ଟିକେ ଉପକାର ମାନେ ଉପକାର ପାଇପାରିଥାନ୍ତେ, ସେଇଟା ଆମେ ଗାଁ ତରଫରୁ ଆମେ ଟିକେ ଦାବି କରୁଛୁ।
ତ ସେ ଖେଳୁଥିବା ସମୟରେ ତାର ଆଲି ଗୋଟେଟି ରାସ୍ତା କଡ଼କୁ ଗଡ଼ିଯାଇଛି। ସେଠି ଗୋଟେ ଗାତ ଥିଲା ଆଉ ସେ ଗାତରେ ଆଲିଟା ପଶିଯିବା ସମୟରେ ପିଲାଟି ହାତ ଆଙ୍ଗୁଳି ପୁରେଇଛି। ଆଙ୍ଗୁଳି ପୁରିଲା ସମୟରେ ସେଠି ଗୋଟେ ତମ୍ପ ସାପ ଥିଲା, ସେ ପିଲାଟିକୁ କାମୁଡ଼ି ଦେଇଛି। ପିଲାଟି ଯଦିଚ ସେତେବେଳେ କିଛି ଏତେ ଜାଣିପାରିନି, ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିପାରିଛି। ଜାଣିପାରି ତା ମାଆକୁ କହିଛି। ତା ମାଆଟି ଭାବିଛି ବୋଧେ କେଉଁଠି କାଠି ଫାଟି କ'ଣ ଲାଗିଲା, ସେଥିପାଇଁ ସେ ଏତେ କେୟାର ଦେଇନାହାନ୍ତି। ଯାହା ବି ହଉ, ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଜାଣି ସାରିଲା ପରେ ସେ ତାଙ୍କୁ ହସ୍ପିଟାଲ ନେବା ସମୟରେ ରାସ୍ତାରେ, ସେ ବସ୍ତା ହସ୍ପିଟାଲ ନେବା ସମୟରେ ରାସ୍ତାରେ ସେ ପିଲାଟି ଡେଥ୍ କରିଗଲା। ଆଉ ଆଜକୁ 2 ବର୍ଷ ପୂର୍ବରୁ ତାର 2021 ମସିହାରେ ତା ବାପାଟି ମଧ୍ୟ କୁକୁର କାମୁଡ଼ାରେ ଚିକିତ୍ସା ହେଉଥିବା ସମୟରେ ବାଲେଶ୍ୱର ହସ୍ପିଟାଲରେ ମୃତ୍ୟୁବରଣ କରେ। ଆଉ ବିଡ଼ମ୍ବନାର ବିଷୟ, ସେ ପିଲାଟି ମୁହଁକୁ ଚାହିଁ ତା ମା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଥିଲା, କିନ୍ତୁ ଗତ ଶନିବାର ଦିନ ତାର ପିଲାଟି ମାନେ ଡେଥ୍ କରିଗଲା। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ପ୍ରଶାସନିକ ଜରିଆରେ ସରକାରଙ୍କର ଦାବି ପ୍ରସ୍ତାବ କରିବି, ସେ ଗରିବ ସାହେବ ମାଆଙ୍କୁ କିଛି ଆର୍ଥିକ ସହାୟତା ଦେଲେ ସେ ଆପାତତଃ ଉପକୃତ ହୋଇପାରିବ। ଆଜି ମଧ୍ୟ ମୁଁ ଆସିଥିଲି ସେ ପରିବାରକୁ ଭେଟିବା ପାଇଁ। ଆମର ମା ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନାରେ ତା ମାଆଙ୍କୁ 3000 ଟଙ୍କା ପ୍ରଦାନ କଲି। ନିଶ୍ଚିନ୍ତ ଭାବରେ ଉତ୍ତରୋତ୍ତର କାମନା କରିବି, ସେ ପରିବାରଟି କେମିତି ଧୈର୍ଯ୍ୟ ଦିଅନ୍ତୁ ଭଗବାନ, ତାଙ୍କୁ କେମିତି ସୁଖ ସମୃଦ୍ଧିରେ ରଖନ୍ତୁ, ଏହା ନିଶ୍ଚିନ୍ତ ଉତ୍ତରୋତ୍ତର କାମନା କରିବି।